ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ନିଜ ପାଦରେ ଖାଦ୍ୟ ପଦାର୍ଥର ସ୍ୱାଦ ଜାଣିପାରିଥାଏ? ଅପସନ୍ ଏ କଙ୍କଡ଼ା, ବି ପ୍ରଜାପତି, ସି ଚିଙ୍ଗୁଡ଼ି, ଡି ଅସରପା। ତେବେ ଏହାର ସଠିକ୍ ଉତ୍ତରଟି ଡି ଅସରପା। ଅସରପା ଜୀବ ନିଜ ପାଦରେ ଖାଦ୍ୟ ପଦାର୍ଥର ସ୍ୱାଦ ଜାଣିପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମେ ପଢ଼ୁଥିବା ବର୍ଣ୍ଣବୋଧର ଲେଖକ କିଏ? Option A Madhusudan Rao, B Madhusudan Das, C Sarala Das, D Gopabandhu Das. ତେବେ ଏହାର ସଠିକ୍ ଉତ୍ତରଟି ଏ ମଧୁସୂଦନ ରାଓ। ଆମେ ପଢ଼ୁଥିବା ବର୍ଣ୍ଣବୋଧର ଲେଖକ ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଟିରେ ଜିଭ ନଥାଏ? ଅପସନ୍ ଏ ସାପ, ବି ଭାଲୁ, ସି କୁମ୍ଭୀର, ଡି ହାତୀ। ତେବେ ଏହାର ଉତ୍ତରଟି ସି କୁମ୍ଭୀର। କୁମ୍ଭୀର ଜୀବର ପାଟିରେ ଜିଭ ନଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ କେବେ ବି ଆଖି ବନ୍ଦ କରେ ନାହିଁ? Option A gold fish, B shark, C dolphin, D blue whale. ତେବେ ଏହାର ଉତ୍ତରଟି ଏ ଗୋଲ୍ଡ ଫିସ୍। ଗୋଲ୍ଡ ଫିସ୍ ମାଛ କେବେ ବି ଆଖି ବନ୍ଦ କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଖଟା ମହୁ କେଉଁ ଦେଶରେ ଦେଖିବାକୁ ମିଳେ? Option A Japan, B Brazil, C Russia, D England. ତେବେ ଏହାର ଉତ୍ତରଟି ବି ବ୍ରାଜିଲ। ଖଟା ମହୁ ବ୍ରାଜିଲ ଦେଶରେ ଦେଖିବାକୁ ମିଳେ।